ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଆଜି ଏପ୍ରିଲ 28 ତାରିଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଦିବସ ବା ଏହାକୁ ଆମେ ଲୟର୍ସ ଡେ ହିସାବରେ ପାଳନ କରିଥାଉ, ଯିଏ ସମଗ୍ର ଓଡ଼ିଶାରେ ମଧୁ ବାରିଷ୍ଟର ତଥା ମଧୁବାବୁଙ୍କ ନାମରେ ବେଶ ପରିଚିତ। ସେ ଥିଲେ ଓଡ଼ିଆ ଜାତି ଜୀବନର ମନ୍ତ୍ରଦାତା, ଦିଗହରା ଓଡ଼ିଆ ଜନଜୀବନର ମୁକ୍ତିଦାତା, ପ୍ରାତଃସ୍ମରଣୀୟ ତ୍ରାଣକର୍ତ୍ତା, ଅସ୍ମିତା ଓ ସ୍ୱାଭିମାନର ସିଂହ ପୁରୁଷ। ସେ ଥିଲେ ଏ ଜାତି ଓ ମାଟିର ମଉଡ଼ମଣି, ପୁଣି ଆପଣା ମାଟିର ଯଶ ଗୌରବର ମାର୍ଫତଦାର, ପ୍ରଭାବଶାଳୀ ଜନପ୍ରତିନିଧି। ସେ ଥିଲେ ମାଟିର ସେନାପତି, ଅଦମନୀୟ ଯୋଦ୍ଧା। ସେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁବାବୁ ବା ମଧୁ ବାରିଷ୍ଟର। ଓଡ଼ିଶା ଏବଂ ଓଡ଼ିଆଙ୍କ ସ୍ୱାର୍ଥରକ୍ଷା ଥିଲା ତାଙ୍କ ଜୀବନର ବ୍ରତ। ଏହି ଜାତି